ଓଡ଼ିଶାରେ ରହି ଜଗନ୍ନାଥଙ୍କ ବିଷୟରେ କିଏ ବା ନ ଜାଣେ? ଜଗନ୍ନାଥଙ୍କର ଅପରମ୍ପର ମହିମା, ତାଙ୍କର ଅଲୌକିକ କାହାଣୀମାନ ତ ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଆଜି ମୁଁ ଏକ ଏମିତି ମନ୍ଦିର କହିବି, ଯେଉଁଠିକି ଜଗନ୍ନାଥଙ୍କ ମନ୍ଦିରରୁ ସୂଚନା ମିଳିଥାଏ କି ମୌସୁମ କେବେ ଆସିବ, କେବେ ବର୍ଷା ହେବ। ଉତ୍ତରପ୍ରଦେଶର ଘଟମପୁରରେ ବେହେଟା ବୁଜୁର୍ଗ ମନ୍ଦିର, ଯେଉଁ ମନ୍ଦିର କି ବହୁତ ପୁରୁଣା ମନ୍ଦିର। ଏଠି ଜଗନ୍ନାଥ ପୂଜା ପାଆନ୍ତି। ବହୁ ଆଦିମ କାଳରୁ ଏଠି ଥିବା ଲୋକମାନେ ଏହି ମନ୍ଦିରରୁ ସୂଚନା ଅନୁସାରେ ନିଜର ବ୍ୟବସାୟ କରିଥାନ୍ତି। ଏହି ମନ୍ଦିରରେ କେବେ ବର୍ଷା ହେବ, କେବେ ମନସୁନ ଆସିବ, ଏହି ମନ୍ଦିର ହିଁ ସୂଚନା ଦେଇଥାଏ। ମନ୍ଦିରରେ ଥିବା ଛାତରୁ ଯଦି ବଡ଼ ଟୋପା ପାଣି ପଡ଼େ, ତାହେଲେ ଏହି ବର୍ଷ ବର୍ଷା ବହୁତ ଅଧିକ ହେବ ବୋଲି ସେମାନେ ସୂଚନା ପାଇଥାନ୍ତି ଏବଂ ନିଜର ଚାଷ କାମ, ଅନ୍ୟାଦି କାମ ଆରାମସେ କରିଥାନ୍ତି। କିନ୍ତୁ ଯଦି ମନ୍ଦିରରେ ଥିବା ଛାତରୁ କମ୍ ପରିମାଣରେ ପାଣି ପଡ଼ିଥାଏ, ତାହା ସୂଚନା ଦେଇଥାଏ କି ଏହି ବର୍ଷ ବର୍ଷାର ମାତ୍ରା ବହୁତ କମ୍ ହେବ, ଯାହାଦ୍ୱାରା ଲୋକମାନେ ଏବଂ ଚାଷୀମାନେ ଆଗୁଆ ସଚେତନ ହୋଇଯାଇଥାନ୍ତି ନିଜର ଫସଲ, ନିଜର ବ୍ୟବସାୟକୁ ନେଇକି। ସେଠାକାର ଲୋକ ଏହାକୁ ସଠିକ୍ ସୂଚନା ବୋଲି ମାନିଥାନ୍ତି। ବର୍ଷା କମ୍ ହେବ ବୋଲି ସୂଚନା ଆସିଥାଏ, ସେଇ ବର୍ଷ ବର୍ଷା କମ୍ ହୋଇଥାଏ। ଆଉ ଯେବେ ବହୁତ ଅଧିକ ବର୍ଷା ହେବାର ସୂଚନା ଆସିଥାଏ, ସେଇ ବର୍ଷ ବହୁତ ଅଧିକ ହିଁ ହୋଇଥାଏ। ବୈଜ୍ଞାନିକମାନେ ବି ବହୁତ ରିସର୍ଚ୍ଚ କରିଛନ୍ତି ଏହା କେମିତି ସମ୍ଭବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ବି ଏହା ତଥ୍ୟ ସଂଗ୍ରହ କରିପାରିନାହାନ୍ତି କି ଏହା କେମିତି ସମ୍ଭବ ବୋଲି। କେବଳ ଏତିକି ସୂଚନା ମିଳିଛି କି ମନ୍ଦିରର ନିର୍ମାଣ ଏକାଦଶ ଶତାବ୍ଦୀରେ ହୋଇଥିଲା। ଜୟ ଜଗନ୍ନାଥ।